ଓଟିଏନ୍ ଟିଭି ପରିବାର ପକ୍ଷରୁ ରାଜ୍ୟସ୍ତରୀୟ କ୍ରାନ୍ତି ସମ୍ମାନ 2023ରେ ସମ୍ମାନିତ କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ପୌର ପରିଷଦ ଅଧୀନସ୍ଥ ନବନିର୍ମିତ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଓଟିଏନ୍ ଟିଭି ପରିବାର ପକ୍ଷରୁ ରାଜ୍ୟସ୍ତରୀୟ କ୍ରାନ୍ତି ସମ୍ମାନ 2023 ମହାସମାରୋହରେ ଅନୁଷ୍ଠିତ ହୋଇଛି। ଓଟିଏନ୍ ଟିଭିର ସ୍ୱତନ୍ତ୍ର ଦକ୍ଷିଣ ଓଡ଼ିଶା ପ୍ରତିନିଧି ତଥା କାର୍ଯ୍ୟକ୍ରମରେ ସଭାପତି ଶ୍ରୀଯୁକ୍ତ ତେଲି ନାୟକର ନେତୃତ୍ୱରେ ଆୟୋଜିତ କ୍ରାନ୍ତି ସମ୍ମାନିତ ସଭାରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ସ୍ୱତନ୍ତ୍ର ଅତିଥି ଓଟିଏନ୍ ଟିଭିର ମୁଖ୍ୟ ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ଦାସ, ମୁଖ୍ୟ ବକ୍ତା ରୂପେ ଓଟିଏନ୍ ଟିଭି ସିଇଓ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ଯୋଗଦାନ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୂୟା ମାଝୀ, ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଅଧିକାରୀ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ, ରାଷ୍ଟ୍ରୀୟ ଆଦିବାସୀ ସଂଘ ସଭାପତି ଶ୍ରୀଯୁକ୍ତ ଲେଲି ମାଝୀ, ଜଳଛାୟା ଉନ୍ନୟନ ପ୍ରକଳ୍ପର ନିର୍ଦ୍ଦେଶକ ଡକ୍ଟର ଦୟାନିଧି ବାଗ, ବରିଷ୍ଠ ବିଜେଡି ସଂଗଠକ ତଥା ରାୟଗଡ଼ା ଟ୍ରକ୍ ମାଲିକ ସଂଘର ସଭାପତି ଗେଲା କାଣ୍ଡାବାବୁ, ଅବସରପ୍ରାପ୍ତ ପ୍ରିନ୍ସିପାଲ ଶ୍ରୀଯୁକ୍ତ ମହେଶ୍ୱର ମାଳି, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିପିନ ବିହାରୀ ବିଶ୍ୱାଳ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଚୌଧୁରୀ, ବିଶିଷ୍ଟ ଗଣମାଧ୍ୟମ ପ୍ରତିନିଧି ଶ୍ରୀ ଶିବନାରାୟଣ ଗୌଡ଼, ସୁବ୍ରତ ଚୌଧୁରୀ, ସୁଭାଷ ଚନ୍ଦ୍ର ସୂର୍ଯ୍ୟ, ବିଜୟ ମହାରଣା, ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଲାବଣ୍ୟମୋହନ ପଟ୍ଟନାୟକ ମଞ୍ଚାସୀନ ହୋଇଥିବାର ଦେଖିବାକୁ ମିଳିଥିଲା।
ଶ୍ରୀଯୁକ୍ତ ମିଗିଡ଼ା ଶିବ ପ୍ରସାଦ, ସହକାରୀ ଶିକ୍ଷକ, ଆଶ୍ରମ ବିଦ୍ୟାଳୟ, ଡୁମୁରିଗୁଡ଼ା, ରାୟଗଡ଼ା। ଶ୍ରୀଯୁକ୍ତ ମିଗିଡ଼ା ଶିବ ପ୍ରସାଦ। ତାଙ୍କୁ ସମ୍ବର୍ଦ୍ଧନା ଦେଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଏହି ପରିପ୍ରେକ୍ଷୀରେ ବରିଷ୍ଠ ଶିକ୍ଷାବିତ୍, ବିଶିଷ୍ଟ ରାଜନେତା ତଥା ସମାଜର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିବା ସମାଜସେବୀ ବ୍ୟକ୍ତିବିଶେଷଙ୍କୁ ମଞ୍ଚାସୀନ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଓଟିଏନ୍ ଟିଭି ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ କ୍ରାନ୍ତି ସମ୍ମାନ 2023ରେ ସମ୍ମାନିତ ମାନପତ୍ର ଏବଂ ଉତ୍ତରୀୟ ଫୁଲତୋଡ଼ା ଦେଇ ମଞ୍ଚରେ ସମ୍ମାନିତ କରାହେଇଥିଲା। କାର୍ଯ୍ୟକ୍ରମରେ ରାୟଗଡ଼ା ଟାଉନ ଥାନାର ଆଇଆଇସି ଶ୍ରୀଯୁକ୍ତ ବସନ୍ତ କୁମାର କହରଙ୍କୁ ନିମନ୍ତ୍ରଣ କରାହେଇଥିଲା ସତ, କିନ୍ତୁ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାରୁ ସେ ଯୋଗ ଦେଇପାରିନଥିଲେ। ତେଣୁ ପରେ ଓଟିଏନ୍ ଟିଭିର ସିଇଓ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ, ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ଦାସ, ଦକ୍ଷିଣ ଓଡ଼ିଶା ମଣ୍ଡଳ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ, କନ୍ଧମାଳ ପ୍ରତିନିଧି ଶ୍ରୀଯୁକ୍ତ ବିମଲ ଦିଗାଲ, କଲ୍ୟାଣସିଂହପୁର ବ୍ଲକ ପ୍ରତିନିଧି ଶ୍ରୀ ଅରବିନ୍ଦ ପଟ୍ଟନାୟକ ମିଳିତ ଭାବେ ଶ୍ରୀଯୁକ୍ତ କହରକୁ ନିଜ କାର୍ଯ୍ୟାଳୟରେ ଯାଇ ମାନପତ୍ର ଏବଂ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମ ଗଣମାଧ୍ୟମରେ ବହୁତ ପ୍ରଶଂସା ଏବଂ ଚର୍ଚ୍ଚା ହେବାର ଦେଖିବାକୁ ମିଳିଛି। ଏପରି ସମ୍ମାନିତ କାର୍ଯ୍ୟ ରାୟଗଡ଼ା ଜିଲ୍ଲାରେ ପ୍ରଥମ କହିଲେ ଅତ୍ୟୁକ୍ତି ହେବନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।